ଆଜି ଶନିବାର, ଶନିବାର 9ଟା 10 ହେଇଗଲାଣି। ଏବେ ମୁଁ ଭାତ କରିସାରିଲିଣି, ଡାଲି କରିସାରିଲିଣି। ଇଏ ଆସୁଛନ୍ତି, ଯେହେତୁ ଆସୁଛନ୍ତି ସେ ପଖାଳ ଟିକେ ଖାଇବା ଭଲ ପାଆନ୍ତି। ସେଥିପାଇଁ ମୁଁ କହିଲି କାଲିର ଭାତ ଅଛି, ଇଏ ଯେଉଁ ଗରମ ଭାତ ମିଶେଇ ଦେଲେ, ଲେମ୍ବୁ ଫେମ୍ବୁ ଚିପୁଡ଼ି ଦେଲେ ଭାତଟା ଟିକେ ସାଇଜ ଲାଗିବ। ଆସିଲେ କ'ଣ କି ସେ ତ ଏକଲା ଖାଇବେନି, ପୁଅକୁ ବି ଡାକିବେ, ମୋତେ ବି ଡାକିବେ। ମୋର ଥାଇରଏଡ଼ ଅଛି, ମୁଁ କେବେ ବି ପଖାଳ ଖାଏନି। ଯେହେତୁ ସେ ଡାକୁଛନ୍ତି, ମୁଁ କ'ଣ କରେ ନା ଅଳ୍ପ ଖାଏ, ପୁଅ ବି ଅଳ୍ପ ଖାଏ, ମିଶିକି ଟିକେ ସାଙ୍ଗ ହେଇକି ଅଳ୍ପ ଅଳ୍ପ ଖାଇଦେଉ। ମିଷ୍ଟର ଆସିଲା ପରେ ଆମେ ପଖାଳ ସମସ୍ତେ ମିଶିକି ଅଳ୍ପ ଅଳ୍ପ ଖାଇଦେଲୁ। ଇଏ ଖାଇକି ଟିକେ ରେଷ୍ଟ ନେଲେ ଆଉ ମୁଁ ପଳେଇ ଆସିଲି। କ'ଣ ଯାଉଛି କରିବି ବୋଲି ଭାବି ପଳେଇ ଆସିଲି। ଆଜି ଭାବୁଛି କି କ'ଣ କି ଆଜି ଗୋଟେ ନୂଆ ଆଇଟମ୍ ହବ। ନୂଆ ଆଇଟମ୍ ମାନେ ଶୁଖୁଆ। ଏ ବହୁତ ଦିନ ହେଲା ଖିଆ ହେଇନି, ଗୋଟେ ଦିନ ହେଲା ଖିଆ ହେଇନି। କିନ୍ତୁ ଆଙ୍କୁ ପଚାରୁଥିଲି, ଇଏ ତ ଏତେ ଶୁଖୁଆ ଭଲ ପାଆନ୍ତିନି। କହିଲେ କି ଯଦି କରିବ ଟିକେ ଭଲ କି ତାକୁ ଭାଜି ଭୁଜି କରିବ। ଏଟା କି ଶୁଖୁଆ ଆକ୍ଚୁଆଲି ବୋଧେ କ'ଣ ସେଟା କହନ୍ତି ରାବଲ କି ଗୋଟେ କ'ଣ ପଥର ମୁଣ୍ଡିକି, ମୁଁ ମାନେ କନଫର୍ମ ନୁହେଁ, ଭାବୁଛି ବୋଧେ ଏଇଟା ମାନେ ରାବଲ କୁହନ୍ତି। ଏଇଟା ଅଲଣି, ଆଉ ଏଇଟା ହେଉଛି କି ଶୁଖୁଆ ନା ଜାଣିନି। ଏଇଟା ଗୋଟେ ଲୁଣି, ଏଇଟା ଲୁଣି ଶୁଖୁଆ। ଇଏ ଖାଲି ଭାଜିବେ, ଏଟାକୁ ଟିକେ ମାନେ ସୋରିଷ ମସଲା ଦେଇକିରି କଞ୍ଚା ଲଙ୍କା ରସୁଣ ଦେଇକି ଟିକେ ଜୁକଜୁକିଆ ଜୁକଜୁକିଆ କରିବି, ସେଇଟା ଭାବିଛି। ଆଉ ଏବେ କରିନି। ଏ ଟମାଟୋ ଯିବ ସେ ଶୁଖୁଆ ଭିତରକୁ, ଏ ଆଳୁ ଯିବ ଏ ଶୁଖୁଆ ଭିତରକୁ। ଆଉ କ'ଣ ରହିଲା? ମସଲା, ସୋରିଷ ମସଲା ତ ସୋରିଷ ରସୁଣ ଶୁଖିଲା ଲଙ୍କା ଏଇଟା ହିଁ ବଟା ହବ, ବାଟି ଦେଇଛି। ଏବେ ଯାଉଛି ଡାଲି ଛୁଙ୍କ ଦେଇ ସାରିଲେ ସେଟା ଶୁଖୁଆଟା ବନେଇବି। ଅଳ୍ପ ହଳଦୀ ଦେଇକି ଭାଜି ଦଉଛି। ଏବେ ହଳଦୀ ପକେଇକି ୟାକୁ ଟିକେ ଭାଜି ଦଉଛି, ଏହାର ଆଇଁଷିଆ ଗ୍ୟାସଟା ପଳେଇବ। ଏବେ ଲୁଣି ଶୁଖୁଆଟା ହେଇଗଲାଣି। ସେ ଲୁଣ ଆଉ ତେଲ ସବୁ ତା ରହିକି ସାଇଜ୍ ହେଇକି ପୁରା ଶୁଖା ଶୁଖା ଖଡ଼ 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 ହେଇଯାଇଛି ଭଜାଟା। ଏ ଲୁଣି ଶୁଖୁଆଟା ବଢ଼ିଆ କରି ଖଡ଼ ଖଡ଼ ହେଇକି ପୁରା ଶୁଖା ଶୁଖା ହେଇକି ଭଜା ହେଇଛି, ବଢ଼ିଆ ଲାଗିବ। ଲୁଣି ଶୁଖୁଆଟା ଭାଜି ଦେଲା ପରେ ପୁଣି ସେଇ କଢ଼େଇଟାକୁ ମୁଁ ଧୋଇକି ବସେଇ ଦେଉଛି। ଆଉ ଗୋଟେ କାହିଁକି ଆମିଷ କରିବି ଗୋଟେ କଢ଼େଇ, ଏଇ କଢ଼େଇରେ ଏକାଥରେ କରିଦେବି। ଆଉ ସୋରିଷ ମସଲାଟା ଏବେ ଅଳ୍ପ ସୋରିଷ ଦେଇଛି ଆଉ ଅଳ୍ପ ଜିରା ଦଉଛି, ବହୁତ କମ୍ ପିଆଜ। ପିଆଜଟା ବ୍ରାଉନ୍ ନହେଲେ ବି ଚଳିବ। ମୁଁ ଟମାଟୋ ଦେଇଦେଉଛି। ଏବେ ସଲ୍ଟ ଦେଇଦେଲି, ଏବେ ଚିଲି ପାଉଡର ଅଳ୍ପ ଦେଲି। ଏବେ ଟମାଟୋଟା ହେଇଗଲାଣି। ସୋରିଷ ରସୁଣ ଶୁଖିଲା ଲଙ୍କା ମିକ୍ସ କରାହେଇଛି, ମୁଁ 2 ଚାମଚ ଦେଇଦେଉଛି। ଏତିକି ଦେଲେ ଚଳିବ, ଯେହେତୁ ଅଳ୍ପ ଶୁଖୁଆ ଅଛି। ହଳଦୀ ଟିକେ ଦେଇଦେଲି। ଆଗରୁ ଶୁଖୁଆରେ ହଳଦୀ ପକେଇକି ଭାଜି ଦେଇଥିଲି, ସେଥିପାଇଁ ଏଥିରେ ଅଳ୍ପ ହଳଦୀ ଦେଲି। ରସୁଣ 2ଟା 3ଟା ମୁଁ ଟିକେ ଫଟେଇକି ଦେଇଦେଇଛି, ଭଲ ଲାଗିବ। କାଶ୍ମୀରୀ ଚିଲି ପାଉଡର ଟିକେ ଦେଲି। ସୋରିଷ ମସଲା ଯେହେତୁ ଏଇଟା ବେଶୀ କଷା ହେବନି, ନହେଲେ ପିତା ହେଇଯିବ। ଏବେ ତେଲ ସାଇଡ୍ ହେଇ ଆସିଲାଣି, ସିଝେଇଥିଲି ଆଳୁ ପକେଇ ଦଉଛି। ଶୁଖୁଆରେ ଏମିତି ସିଝା ଆଳୁ ଦେଲେ ଆମକୁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଦେଇଦେଲି। ଏବେ ଶୁଖୁଆଟା ପକେଇ ଦଉଛି, କାରଣ ମସଲାରେ ସଲ୍ଟ ଦେଇଥିଲି, ଏଥିରେ ଟିକେ ପାଣି ଦେଇଦେବି। ଶୁଖୁଆ ପକେଇ ଦେଇକି ଟିକେ ପାଣି ଦେଇଦେବି, ତାପରେ ଘୋଡ଼େଇ ଦେବି। ମସଲାରେ ଥିବା ଲୁଣଟା ଶୁଖୁଆରେ ଭିଜିଯିବ, କାରଣ ଏଇଟା ଅଲଣି ଶୁଖୁଆ ନା। ଏବେ ଅଳ୍ପ ପାଣି ଦେଇଦଉଛି। ଗୋଟା ରସୁଣ ପକେଇଥିଲି, ଏବେ ଗୋଟା ଲଙ୍କା 2ଟା ପକଉଛି। ୟାକୁ ମଝିରୁ ଚିରି ଦେଇଛି, ଏ ଲଙ୍କାକୁ ମଝିରୁ ଚିରି ଦେଇକି ଏବେ ପକେଇ ଦଉଛି। ରସୁଣ, ଗୋଟା ରସୁଣ ଆଉ ଏଇ ଗୋଟା ଲଙ୍କା ଶୁଖୁଆ ପାଇଁ ବଢିଆ ବାସ୍ନା ହବ, ଯେହେତୁ ସୋରିଷ ମସଲାରେ ଟମାଟୋ ଦିଆହେଇଛି। ଓଭରାଲି ଶୁଖୁଆ ତରକାରୀ ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆହୁରି ଟିକେ ଝୋଳ ମରିଯିବ, ଆଉ ଟିକେ ଜୁଗୁ ଜୁଗୁ ହେଇଯିବ।
ଏବେ ଭାତ, ଡାଲି, ଶୁଖୁଆ ତରକାରୀ, ଶୁଖୁଆ ଭଜା କରିସାରିଲିଣି। ଯାଉଛି ଗୋଟେ ଫାଳ ବାଇଗଣ ପୋଡ଼ିଦେବି, ଟିକେ କଞ୍ଚା ଲଙ୍କା, ରସୁଣ, ତେଲ ଦେଇଦେଇକି ଭଲ ଲାଗିବ। ଏବେ ପୁଅର ସେମିନାର ସରିଗଲାଣି, ଆଉ ଇଏ ଏବେ ସେପଟେ ଫୋନ୍ କରୁଛନ୍ତି, ଯାଉଛି ଡାକିବି। ଗରମ ଗରମ ବାଇଗଣ ପୋଡ଼ି ଦେଉଛି, ଖାଇବୁ। ଏବେ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଏଇଗୁଡ଼ା ସବୁ ପୋଛାପୋଛି କରିଦେଲି, କାରଣ ଏଇ ଶୁଖୁଆ ଯେଉଁ ହେଇଥିଲା, ତେଲ ଫେଲ ଛିଟକା, ସେଗୁଡ଼ା ଭଲ ଲାଗିବନି। ସେଗୁଡ଼ା ଛିଟକା ରହିଲେ ପୁଣି ଯେତେବେଳେ କ'ଣ ଟିକେ କଲା ବେଳକୁ ସେଇଟା ମୋତେ ଆଳିଆ ଆଳିଆ ଲାଗିବ, ଅଳିଆ ମାନେ ଭଲ ଲାଗିବନି। ସେଥିପାଇଁ ଏଗୁଡ଼ା ପୋଛାପୋଛି କରିଦେଲି। ପୋଛାପୋଛି ଆଜି ଶୁଖୁଆଟା ବହୁତ ଭଲ ଲାଗିଲା, କାରଣ ବହୁତ ଦିନ ପରେ ଖାଇଲୁ। ଆଉ ଇଏ ବି ଏତେ ଭଲ ପାଆନ୍ତିନି, କିନ୍ତୁ ଆଜି କହିଲେ ନାଇଁ, ଶୁଖୁଆଟା ବହୁତ ବଢ଼ିଆ ହେଇଛି। ପୁଅ ବି କହିଲା ଭଲ ହେଇଛି। ଟିକେ ରାଗ ଲାଗୁଥିଲା, ହେଲେ ଯେହେତୁ ଭଲ ଲାଗୁଛି, ଟେଷ୍ଟ ଅଛି, ରାଗ ହେଲେ ବି ଖିଆ ହେଇଗଲା। ଆଜି ଭଲ ଲାଗିଲା। ଆଉ ଯାଉଛି ଏବେ କପଡ଼ା ପଟା ଟିକେ ତୋଳା ତୋଳି କରିକି ନେଇକି ଆସିବି, ଭଙ୍ଗା ଭଙ୍ଗି କରିକି ରଖିବି। ତାପରେ ଟିକେ ରେଷ୍ଟ ନେବି। ତାପରେ ରେଷ୍ଟ ନେଲା ପରେ ଭାବୁଛୁ ଟିକେ ଆମ ଘର ଆଡ଼େ ଯିବୁ, ଦେଖିବା କ'ଣ ହେଉଛି। ଏବେ ଟିକେ ରେଷ୍ଟ ନେଇକି ଉଠିଗଲିଣି, ଆଉ ଯେଉଁ କପଡ଼ା ପଟା ଗୁଡ଼ାକ ତୋଳା ତୋଳି କରିଥିଲି ତାକୁ ଫୋଲ୍ଡ କରିକି ରଖିଦେଲି। ଥଣ୍ଡା ଭାରି ଲାଗୁଛି। ଶୋଇକି ଉଠିଲା ପରେ ବ୍ଲାଙ୍କେଟ୍ ତଳୁ ଟିକେ ବି ଉଠିବାକୁ ଇଚ୍ଛା ହେଉନି। ବ୍ଲାଙ୍କେଟରୁ ବାହାରିବାକୁ ତ ଇଚ୍ଛା ହେଉନି, ତଥାପି ତ ଉଠିବାକୁ ପଡ଼ିବ। ଯାଉଛି, ଭାବିଛି ଟିକେ ଲାଲ ଚା ଆଗ କରିକି ପିଇବି, ତାପରେ ଭାବୁଛି ଆଜି ଟିକେ ଭେଜିଟେବୁଲ ଚପ୍ ବନେଇବି ବୋଲି। ଦେଖିବା, ଆଗେ ଚା କରିକି ପିଇ ସାରେ। ଚା ପିଇଦେଲି, ଆଉ ପିଇ ସାରିଲା ପରେ ଇଏ ବି ଚା ପିଇଲେ। ଇଏ ପିଇଲା ପରେ ବି ଯାଇକି ବ୍ଲାଙ୍କେଟ୍ ତଳେ ପଶିଲେ ହେଲା। ତାପରେ ମୁଁ ଭାବିଲି ଭେଜିଟେବୁଲ ଚପ୍ ଟିକେ କରିଦେବି, ସନ୍ଧ୍ୟାରେ ଖାଇବାକୁ ଟିକେ ଭଲ ଲାଗିବ। ଏବେ ଯେହେତୁ ଥଣ୍ଡା ଅଛି ନା, ଗରମ ଗରମ ଭେଜିଟେବୁଲ ଚପ୍ଟା ଟିକେ ଭଲ ଲାଗିବ। ଚାହିଁଥିଲେ ଟିକେ ପକୁଡ଼ି କରିଦେଇଥାନ୍ତି, ଯେହେତୁ ଅଛି ସବୁ ଭେଜ୍, ଭାବିଲି ଟିକେ ଯାଉଛି ଭେଜିଟେବୁଲ ଚପ୍ ବନେଇଦେବି। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି। ଭେଜିଟେବୁଲ ଚପ୍ ପାଇଁ ମୁଁ ନେଇଛି 3ଟା ପିଆଜ, ଛୋଟ ଛୋଟ ପିଆଜ ଆଉ ଅଳ୍ପ କଞ୍ଚା ଲଙ୍କା। ଆଉ ଏଟାରେ ନେଇଛି ଗାଜର, ଫୁଲକୋବି, ବିଟ୍, ମଟର ଆଉ ଅଳ୍ପ 2-3 ପାଖୁଡ଼ା ରସୁଣ। ଆଉ ଏପଟେ ନେଇଛି ବାଦାମ। ଇଏ ହେଲା ସିଝା ଆଳୁ 3ଟା, ବଡ଼ ବଡ଼ 3ଟା ଆଳୁ ଏଥିରେ ଅଛି, ସିଝା ଆଳୁ। ଏଥିରେ କିଛି ମୁଁ ମଇଦା ନେଇଛି ଆଉ ଏଥିରେ ସୁଜି ନେଇଛି। ଏଥିରେ ଟିକେ ସୁଜି ସହିତ ମୁଁ ଆଡ଼୍ କରିବି ଟିକେ, ମାନେ ସେ ଚପ୍ରେ ଟିକେ ରାଶି, ଟିକେ ମୁସମୁସ ରହିବ, ଭଲ ଲାଗିବ। ଏଇଟା ଅପସନାଲ, ରାଶିଟା ଆପଣ ନେଇପାରନ୍ତି, ନ ନେଇ ବି ପାରନ୍ତି। ଯେହେତୁ ସୁଜି ତ ଅଛି, ଚଳିବ। 2 ଚାମଚ ଅଏଲ୍ ନେଇଯାଇଛି। ଏବେ ଅଏଲ୍ଟା ତାତିଗଲାଣି, ପିଆଜ ପକେଇଦେଲି। ପିଆଜ ସହିତ ମୁଁ କଞ୍ଚା ଲଙ୍କା ବି ଦେଇଦେଉଛି। ଏବେ ଅଦା ରସୁଣର ଟିକେ ପେଷ୍ଟ ଅଳ୍ପ ଦେଇଛି। ଏବେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇ ଯାଇଥିବ। ରସୁଣ ମାନେ ଯେଉଁ ଛେଚା ହେଇଥିବା ରସୁଣ ପକେଇଥିଲି, ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ସବୁ ମାନେ ଗାଜର, ବିଟ୍, ମଟର, କୋବି ସବୁ ଦେଇଦେଉଛି। ଏବେ ସଲ୍ଟଟା ଦେଇଦେବି, ଚିଲି ପାଉଡର ଟିକେ ଦେଇଦେଲି। ବାଦାମ ବି ପକେଇ ଦଉଛି। ଏବେ ପାଓ ଭାଜି ମସଲା ମୁଁ 1 ଚାମଚ ପକେଇଲି। ଆପଣ ଯଦି ଚାହିଁବେ ବି ଗରମ ମସଲା ଦେଇପାରିବେ। ମୁଁ ଏଥିରେ ପାଓ ଭାଜି ମସଲାଟା ଦେଇଛି, ମୋତେ ଏଇଟା ମାନେ ଟିକେ ଭଲ ଟେଷ୍ଟ ରୁହେ। ଟିକେ ଭଲକିରି ମାନେ ଭାଜିଦେବି। ଏବେ ଆକୁ ଟିକେ ଆମେ ଢାଙ୍କି ଦେବା, କାରଣ ଆମର ଭେଜଟାକୁ ଆମେ ସିଝିବାକୁ ଦେବା। ଏବେ ଭେଜଟା ସିଝିଗଲାଣି, ତାର ଯେଉଁ କଞ୍ଚା ସ୍ମେଲଟା ପଳେଇ ଯାଇଥିବ। ଏବେ ଆମେ ଆଳୁ ଦେଇଦେବା। ମୋ ପାଖରେ ବହୁତ ଧନିଆ ପତ୍ର କମ୍ ଅଛି, ସେଥିପାଇଁ ଯେତିକି ଅଛି ସେତିକି ଦେଇଦେଲି, ଆଉ ଅଧିକା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଏବେ ଆଳୁଟାକୁ ଆମେ 1 ମିନିଟ୍ କିମ୍ବା 2 ମିନିଟ୍ ଟିକେ ଭାଜିଦେବା ଭେଜ୍ ସହିତ। ଏବେ ଏଇଟା ହେଇଗଲାଣି। ଏବେ ଥଣ୍ଡା କରିବା ପାଇଁ ମୁଁ ଟିକେ ଗୋଟେ ଥାଳିରେ କାଢ଼ି ଦଉଛି।
ଏଇଟା ଆମେ ଟିକେ ଥଣ୍ଡା କରିଦେବା। ଥଣ୍ଡା ତ ବହୁତ ଜଲ୍ଦି ହେଇଯିବ, ଏବେ ଶୀତ ଅଛି ନା, ବହୁତ ଜଲ୍ଦି ବି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ବନେଇବା। ଏବେ ଏଇଟା ଥଣ୍ଡା ହେଇଗଲାଣି। ଏବେ ମୁଁ ଏମିତି ସେପ୍ କରି ନେଉଛି। ଆପଣ ଚାହିଁଲେ ବି କାକରା ଟାଇପ୍ର ଯଦି ଗୋଲ ଗୋଲ କରିକି ସେପ୍ କରିପାରିବେ ବି ଭଲ। ମୋତେ କିନ୍ତୁ ଏଇଟା ଭଲ ଲାଗେ, ମୁଁ ଏଇ ଟାଇପ୍ର ସେପ୍ରେ ନେଇଛି। ଲମ୍ବା ଲମ୍ବା ନେଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇ ସେପ୍ଟା ନେଇଛି। ଏବେ ଟିକେ ତାପରେ ମୁଁ ମାନେ ରାଶି ଦେଇ ଦେଉଛି। ଏବେ ମଇଦାଟା ପାଣିରେ ଗୋଳେଇ ଦେଇଛି। ତାପରେ ମୁଁ ଗୋଟେ ଗୋଟେ ଏମିତି ନେବି ଗୋଟେ। ଏବେ ତେଲ ତାତିଗଲାଣି, ତାକୁ ଏମିତି ନେଇଯିବି, ଟିକେ ଏମିତି ସୁଜିରେ ଟିକେ ଗଡ଼େଇ ଦେବି। ଏଇଭଳି ସେମ୍ ପ୍ରୋସେସ୍ରେ 4-5 ଥର ଛାଣିକି ରଖିଦେଇଛି। ରାଶିଟା ପାଇଁ ହିଁ ଭଲ। ସୁଜିଟା ଦେଇଦେଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, କିନ୍ତୁ ରାଶିଟା ଦେଲେ ଟିକେ ଭଲ ରହୁଛି। ମଇଦାରେ ଗୋଳେଇ ଦେଲା ପରେ ରାଶି ଟିକେ ପକେଇଦେଲେ ଟିକେ ଭେଜିଟେବୁଲ୍ ଚପ୍ଟା ଆଉ ଟିକେ ଭଲ ହେଉଛି। ଏଇଟା ପୁରା ଟାଇଟ୍ କରିକି ତନୁ ଭିଡ଼ି ଦେଇଛ ନା?
ହଁ ନାନୀ, ହଁ। ଭଲ ହେଇଛି, ଭଲ ହେଇଛି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ସେ ଠେକୁଆ ହେଇଛି, ଠେକୁଆ ପରିକା ଚାଲୁଛି ଧୁକ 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 ଧୁକ। ଆଉ ଖାଇଲାନି ନା ଗୋଟେ।
ସିଏ ଖାଇବନି।
ତନୁ ଆଉ ଲାଜିଲି 2 ଜଣ ଆସିଥିଲେ। ମୁଁ କହୁଛି, ମା ଝିଅ ଟିକେ ବସ, ଟିକେ ବସ। ବୋଲେ ନାଇଁ, ଯାଉଛୁ ନାନୀ ଆମେ, ମୋର ଟିକେ କାମ ଅଛି, ପଳେଇଲେ। ତାପରେ ମୁଁ ଟିକେ ପରେ ପୁଣି ମୁଁ ଗଲି। ଲାଜିଲି କୋଉଟା?
ମତେ ପାଇଁ ବଡ଼ ଜିନିଷ ଆଣିଛି।
ହଁ ଲୋ, ମୁଁ କଣ କରିବି? ଏଇ ଧନେଇ ଦାନ୍ତ, ପୁଅ, ଧନେଇର ଦାନ୍ତ ଟିକେ ହଁ।
ଏଇଠି ଲାଖି ହେଇଥିଲା। ଆଜି ମାମା ବାହାର ସେ ଲାଖିକିରି ଦାନ୍ତ ପୋକ ଖାଇଦେଲା।
ଦାନ୍ତ ପୋକ ଖାଇଗଲା। ଆଉ ତୁ ତାହେଲେ ଚିକେନ ମଟନ ଖାଇବୁନୁ? ଆଉ କଣ କିଛି କହୁନୁ?
ହଁ, ସେତେବେଳକୁ ଆଉ କିଛି କହିବନି।
ଏ କିଛି କହିଲାନି। ଧନ୍ୟା, ଦେଖୁଛ, ଦାନ୍ତ ପୋକ ଖାଉଛି। ମୁଁ କହିଲି ଆଉ ଚିକେନ ମଟନ ଖାଇବୁନୁ ଧନି? ଆଉ କିଛି କହୁନି, ସାଇଲେନ୍ସ।
ଚିକେନ ତ ଆସିବନି ଆଉ।
ଆସିବ ନା?
ସୁନ୍ଦରୀଟା।
ମୁତୁରୀଟା।
ମିଛ ମିଛ, ବଡ ବାପା କହିଲେ ତୁ ସୁନ୍ଦର।
ଏଇଟା ତ କଣ ଯୋଉ କଣ ତ 5 ବର୍ଷ ପିଲାଙ୍କ ଘଣ୍ଟା।
ହଁ, ସେ ଆଉ ସେ 5 ବର୍ଷର, 5 ବର୍ଷ।
ଇଏ ଆମ ହଗୁରିଟା।
7 ବର୍ଷ।
ଇଏ ଆମ ହଗୁରିଟା।
ନା ଲୋ, ତୁ ସୁନ୍ଦରୀଟା। ଆଜି କେଡ଼େ ସୁନ୍ଦର ଘଣ୍ଟା ଗୋଟେ ପିନ୍ଧିଛି, କିଏ ଆଣି ଦେଇଛନ୍ତି ଲୋ କନା?
ବାପା।
ବାପା।
ଆଉ ସୁନ୍ଦର ଘଣ୍ଟା ମୋର କାଲି ଆସିବ।
ହଁ କି? କାଲି ଗୋଟେ ଘଣ୍ଟା ଆସିବ କି ଧନେଇର?
ଦେଖିଲି ମାମା, ଦେଖିଲି।
ତମେ ନାଇଁ କରୁଥିଲ ଆସିବନି ବୋଲି। ହାଁ? ଦେଖନ୍ତୁ, ମନା କରୁଥିଲେ, ଏବେ ଡାକିକି ଆସିଲି, ମନା କରୁଥିଲେ, ନାଇଁ ମୁଁ ଯିବିନି, ତମେ ହଉଛି ମା ପୁଅ ଯାଅ।
ମୁଁ କଣ କହିଲି? ମୁଁ କଣ କହିଥିଲି?
ହାଁ?
ମୁଁ କଣ କହିଥିଲି?
ହଁ, ତୁ କିନ୍ତୁ କହିଥିଲୁ ଭାଇ ଆସିବେ। ଓ ଓ ଓ।
ଏଇଟା ମୁଁ ଆଜି ପାଇଁ ଚୁଜ୍ କରିଥିଲି।
ପୁଣି କେମିତି ପଳେଇ ଆସିଲ? ମନା କରୁଥିଲ।
ଯାଅ।
ନାଇଁ, ଯାଅନି ଯାଅନି, ରୁହ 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 ରୁହ।
ନାଇଁ, ସେ କଥା ହଉଛି ଏକାଠି, ଟିକେ ଭଲ ଲାଗିଲାନି, ପଳେଇଲେ ଆଉ।
ହଁ।
ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଭିଡ଼ିଓଟେ ଆସୁଛି ସିମ୍ପଲ ରୋଜିତା ବ୍ଲଗରେ। ସେ ଚ୍ୟାଲେଞ୍ଜର ନାଁ ହେଲା, ଦେଖିବାକୁ ଜମାରୁ ବି ଭୁଲିବେନି ସେ ସିମ୍ପଲ ରୋଜିତା ବ୍ଲଗରେ।
କାହିଁକି ନାନୀ ଠେକୁଆ କହୁଥିଲ, ଠେକୁଆ କହୁଥିଲ, ମତେ ଏବେ କାହିଁ ଲାଜିଲି କହୁଛ? ମୁଁ କହିଲି, ତତେ ଠେକୁଆ କହିଲେ ଭଲ ଲାଗୁଛି ନା ଲାଜିଲି କହିଲେ? ନା, ମତେ ଲାଜିଲି କହିଲେ ଭଲ ଲାଗୁଛି, ମତେ ଠେକୁଆ କହିଲେ ଭଲ ଲାଗୁନି। ମୁଁ କହିଲି, ତୁ ତ ଠେକୁଆ ଭିଡୁଛୁ ବୋଲି ତୁ ତତେ ଠେକୁଆ କହିଲି। ଲାଜିଲି କହୁଛି, ମତେ ଠେକୁଆ କୁହନି, ମତେ ଲାଜିଲି କୁହ।
ସେଟା ଫୁଲେଇ ହଉଛି ଖାଲି। ଆରେ ଭାଇ ଆସିଛନ୍ତି।
ହଁ, ସିଏ ଫୁଲେଇ ମାନେ ପ୍ରବଳ ଫୁଲେଇ ହେଲା। କାଲି ଯୋଉ ଖୋପ ଦେଖିଲ ନା, ସେଟା ତମେ ଦେଖିଛ? ଖାଲି କହିବେ ଶୋଇବା ପାଇଁ।
ସେ ଯାହା ଶୋଇ ପାରୁନାହାନ୍ତି ଆଉ ଘରକୁ ଆସିଛନ୍ତି, ଶୋଇବେନି।
ହେଲା। ସନ୍ଧ୍ୟାବେଳେ ଚା ପିଇ ସାରିଲେ ପୁଣି ସେଇ ବ୍ଲାଙ୍କେଟ ଭିତରେ ପଶିଲେ। ତାପରେ ଯୋଉ ଭେଜିଟେବୁଲ ଚପ୍ ଯୋଉ କଲି, ତାପରେ ଟିକେ ଖାଇଲେ, ପିଆଜ ଫିଆଜ ଦେଇ କହିଲେ ବଢିଆ ହେଇଛି।
ନା, ଭଲ ଲାଗୁଥିଲା ଭେଜିଟେବଲ ଚପ୍ ଟା।
ଆଜି ଭେଜିଟେବଲ ଚପ୍ ଭଲ ହେଇଥିଲା। ବଡ ପୁଅ ବି କହୁଛି ଲାଜିଲି।
ମୋ ଝିଅ କଣ ଖାଇକି ଆସିଲା?
ଧନ କାଇଁ ହଉ ହଉ।
ମୋ ଝିଅ କଣ ଖାଇକି ଆସିଲା?
କଣ ଖାଇଥିଲୁ ଧନ? ଅବିକା କଣ ଖାଇକି ଆସିଲୁ?
ବଡ଼ ଆମ ଆଣିଥିଲେ କଣ?
ଆଉ ଇଏ କହୁଥିଲେ କି ଭେଜିଟେବଲ ଚପ୍ ଭଲ ହେଇଛି। ଆଉ ଇଏ ଆଉ ବଡ ପୁଅ ଅବିକା ବଡ ପୁଅ ବି କହୁଛି, ନାନୀ, ଭେଜିଟେବଲ ଚପ୍ ଟା ବଢିଆ ହେଇଛି।
ନା, ମତେ ବି ଭଲ ଲାଗୁଥିଲା। ତିନିଟା ଖାଇଛି।
ଆଜି ଯୋଉ ମାନେ ଆମେ ସୁଜି ନ ଦେଇକି ଯୋଉ ରାଶିଟା ଦେଲେନି, ସେଥିପାଇଁ ଆହୁରି ବେଶୀ ଭଲ ହେଲା। ରାଶି ଯୋଉ ଦେଇଦେଲୁ, ସେଟା ଆହୁରି ମାନେ ସେଟା ମୁସମୁସ ଯୋଉ ଲାଗିଲା, ଟିକେ ବଢିଆ ଲାଗିଲା ନାଇଁ କି? ଭିତରଟା ପୁରା ସଫ୍ଟ ଥିଲା, ଉପରଟା ମାନେ ମୁସମୁସ, ଭିତରଟା ସଫ୍ଟ।
ଭଲ ନାଇଁ, ଭଲ ଲାଗୁଥିଲା।
ସମସ୍ତେ ଭଲ ହେଇଛି ବୋଲି କହିଲେ, ମତେ ଭଲ ଲାଗିଲା। ଆଉ ମାନେ ଗୋଟେ ପରିଶ୍ରମ ତ ମାନେ ନୁହେଁ, ଫିର ବି ଯେତିକି ପରିଶ୍ରମ ଯାଉ। ଲାଜିଲି ଠେକୁଆ ଡାକିବି ନା ଲାଜିଲି ଡାକିବି? ଠେକୁଆ। ହଉ ହଉ, ଠେକୁଆ।
ତୁ କଣ ଠେକୁଆ?
ତୁ ଠେକୁଆ।
ମୋର ଝିଅ କିଏ?
ନା।
ମୋ ଝିଅ ମୁଁ। ମୋ ଝିଅ କିଏ?
କିଏ?
ମୁଁ।
ନା ନା, ଆଜି ତନୁ ଝିଅ କିଏ? ତୁ ତନୁର ଝିଅ। ଲାଜିଲି, ଲାଜିଲି।
ଠେକୁଆ, ଠେକୁଆ।
ସେ ମାମାର କୁନି ଠେକୁଆ ଲାଜିଲି। ହଁ, ତୁ କୁନି ଠେକୁଆ। ହଉ ହଉ ହଉ, ଆଉ ବାଏ କରିଦେ ଧନ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ରହିଲି, ବାଏ। ଲାଜିଲି, ବାଏ କରିଦେ।